ଯେଉଁ ନନ୍ ବ୍ୟାଙ୍କିଂ ଇନଷ୍ଟିଟ୍ୟୁସନ୍ ଯେଉଁ SHG group create କରିଦେଉଛନ୍ତି ଭିଲେଜରେ, ସେଇଟା ବହୁତ ଖରାପ। କେମିତି? ସେମାନେ ରେଟ୍ ଅଫ୍ ଇଣ୍ଟରେଷ୍ଟ ବହୁତ ନିଅନ୍ତି। କିନ୍ତୁ ଆକ୍ଚୁଆଲି ରେଜିଷ୍ଟର ମର୍ଗେଜଟାକୁ ରେଜିଷ୍ଟର ଦୁଇ ପ୍ରକାର ଆମର ଅଛି। ଯଦି କୌଣସି ଡକୁମେଣ୍ଟେସନ୍ ରେଜିଷ୍ଟର୍ଡ ଇନଷ୍ଟ୍ରୁମେଣ୍ଟ ଥିବ, ସେଇଟାରେ ଇକ୍ୱିଟେବଲ୍ ମର୍ଗେଜ ଚାର୍ଜ କ୍ରିଏସନ୍ ହେଇପାରିବ। ସେତେବେଳେ ଆମେ କ'ଣ କରୁ? ରେଜିଷ୍ଟର୍ଡ ଇକ୍ୱିଟେବଲ୍ ମର୍ଗେଜ କରୁ। ସେଇ ଯେଉଁ ଇକ୍ୱିଟେବଲ୍ ମର୍ଗେଜ ଯେଉଁଟା ସବୁ ପେନ୍ ଆଣ୍ଡ ପେପର ସବୁ ଠିକ୍ ଥିବ, ସବୁ ଯାକ ଡକୁମେଣ୍ଟେସନ୍ ଆଣ୍ଡ ଇନଷ୍ଟ୍ରୁମେଣ୍ଟ ଯଦି ରେଜିଷ୍ଟର୍ଡ ଥିବ, ତେଣୁ ସେଇଟାରେ ଆମେ ରେଜିଷ୍ଟର୍ଡ ଇକ୍ୱିଟେବଲ୍ ମର୍ଗେଜ ହିସାବରେ ସେଇଟା ଆମେ କନସର୍ନ ସବ୍ ରେଜିଷ୍ଟର ଅଫିସରେ ସେଇଟା ଆମେ ରେଜିଷ୍ଟ୍ରି ଦେଉ। ଆଉ ଯାହାର ଯଦି କିଛି କୌଣସି ଯଦି ଡକୁମେଣ୍ଟସ୍ ନଥିବ, ଖାଲି ପଟ୍ଟାଟା ଥିବ, ସେ ତ ପୁଣି ଲୋନ୍ ନେବ। ହେଲେ ସେତେବେଳେ ସେ ଆମେ କ'ଣ କରୁ? ଆମେ ସେଇଟାକୁ ରେଜିଷ୍ଟର୍ଡ ମର୍ଗେଜ କରୁ, ରେଜିଷ୍ଟର୍ଡ ଇକ୍ୱିଟେବଲ୍ ନୁହଁ। ରେଜିଷ୍ଟର୍ଡ ଇକ୍ୱିଟେବଲ୍ ମର୍ଗେଜ ଆଉ ରେଜିଷ୍ଟର୍ଡ ମର୍ଗେଜରେ ତଫାତ ହେଲା, ରେଜିଷ୍ଟର୍ଡ ଇକ୍ୱିଟେବଲ୍ ମର୍ଗେଜରେ ଖାଲି ଆପଣଙ୍କର ଯେଉଁ ଡକୁମେଣ୍ଟେସନ୍, ଯେଉଁଟାକି ଇଏ ଡକୁମେଣ୍ଟେସନ୍ ଥିବ, ସେଲ୍ did ଥିବ, ଆପଣଙ୍କର ଗିଫ୍ଟ did ଥିବ, ପାର୍ଟିସନ୍ did ଥିବ, ବଣ୍ଟନ ପତ୍ର ଥିବ ବା ହକତିଆର ଥିବ, କୌଣସି ଗୋଟେ ରେଜିଷ୍ଟର୍ଡ ଇନଷ୍ଟ୍ରୁମେଣ୍ଟ ଦରକାର। ରେଜିଷ୍ଟର୍ଡ ଇନଷ୍ଟ୍ରୁମେଣ୍ଟରେ ଏକା ଆପଣଙ୍କର ଇକ୍ୱିଟେବଲ୍ ମର୍ଗେଜରେ ଚାର୍ଜଟା କ୍ରିଏସନ୍ ହେଇପାରିବ। ତେଣୁ ଫାଷ୍ଟରେ ଆମର EM creation ହେଲା ପରେ ଟାଇଟଲ୍ did ଯାକ ଯେତିକି ଅଛି, ଆମେ ସେଇଟାରେ ମୋର୍ଗେଜ ଦେଉ କନସର୍ନ SR ଅଫିସରେ। ଦେବାର ମୁଖ୍ୟ କାରଣ ହେଉଛି, ଆପଣ ଦେଖନ୍ତୁ, ଯଦି ସେଇଟା ଆମେ ନ କରିବୁ ତାହେଲେ ସେ ପ୍ରପର୍ଟି ଆଉ ଥରେ ପାର୍ଟି ବିକିଦେବ, ଏ ଲୋନି ଯିଏ ଅଛି ସେ ଆଉ ଥରେ ଅନ୍ୟ ଜଣଙ୍କୁ ବିକିଦେବ। କିନ୍ତୁ ଏଇଟା ହେଲା ପରେ, ଥରେ ଏଇଟା ରେଜିଷ୍ଟର୍ଡ ହେଇଗଲା ପରେ ମର୍ଗେଜଟା ଆଉ ସେ ଅନ୍ୟ ପାର୍ଟିକୁ ବିକି ନାହିଁ। କିନ୍ତୁ ପୂର୍ବରୁ ଆଗରୁ ବହୁତ ଦିନ ଆଗରୁ ସେଇଟା ଖାଲି ସେରସାଇରେ ସବୁ ଯାକ କ୍ରିଏସନ୍ ହେଉଥିଲା ଚାର୍ଜ, ଯେଉଁଟାରେ କି ସେମାନେ ବାରମ୍ବାର ଲୋନ୍ ନେଲା ପରେ ବି ବାରମ୍ବାର ବିକି ଦିଅନ୍ତି, ପାର୍ଟି ପାର୍ଟିକି ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ଏମିତି ବିକି ଦିଅନ୍ତି, ଯେଉଁଟାରେ ବ୍ୟାଙ୍କ ବହୁତ ଅସୁବିଧା ହେଉଥିଲା। କିନ୍ତୁ ବର୍ତ୍ତମାନ ସେ ଅସୁବିଧାଟା ଦୂର ହେଇଗଲା। ଦେଖନ୍ତୁ, SHG ମହିଳାମାନଙ୍କୁ ଲୋନ୍ ଦିଆହେଉଛି ଦୁଇ ପ୍ରକାରର। ଗୋଟେ ହେଉଛି ଦେଖନ୍ତୁ ଆପଣଙ୍କର ଆମର ଯେଉଁ ନ୍ୟାସନାଲ୍ ବ୍ୟାଙ୍କ ଦେଉଛି ବା ଷ୍ଟେଟ୍ ବ୍ୟାଙ୍କ ଦେଉଛି, ଏ ଯାକ SHG ଦେଉଛି, ଏଜ୍ ପର୍ ଲ ଦେଉଛି। ସେଇଟା ତାର ଜଣେ ପ୍ରେସିଡେଣ୍ଟ ସେକ୍ରେଟାରୀ ରହନ୍ତି ଗୋଟେ SHG କମ୍ୟୁନିଟିର, ଆଉ ସେମାନେ ଲୋନ୍ ନିଅନ୍ତି ଆଉ ଠିକ୍ ଟାଇମ୍ରେ ସେମାନେ ରିପେମେଣ୍ଟ କରିଦିଅନ୍ତି। ପ୍ରାୟ ରିପେମେଣ୍ଟଟା SHG ଗ୍ରୁପ୍ସରେ ଆସିଯାଏ। କିନ୍ତୁ ଆପଣ ଯେଉଁ କହିଲେ ଯେଉଁ ନନ୍ ବ୍ୟାଙ୍କିଂ ଇନଷ୍ଟିଟ୍ୟୁସନ୍ ଯେଉଁ SHG group create କରିଦେଉଛନ୍ତି ଭିଲେଜରେ, ସେଇଟା ବହୁତ ଖରାପ। କେମିତି? ସେମାନେ ରେଟ୍ ଅଫ୍ ଇଣ୍ଟରେଷ୍ଟ ବହୁତ ନିଅନ୍ତି, ବୁଝିପାରିଲେ ନା? ଆଉ ଆମର ତ ଲୋକ ଜାଣିଛନ୍ତି ଅଶିକ୍ଷିତ, ବୁଝିପାରିଲେ ନା? ପଇସା ନିଅନ୍ତି, ବହୁତ ଗୁଡ଼ିଏ ଇଣ୍ଟରେଷ୍ଟ ଦେବାକୁ ପଡ଼ିବ। ସେ ଯାକ ନନ୍ ବ୍ୟାଙ୍କିଂ କମ୍ପାନୀ। ଆଉ ସେଇଟାରେ ରିଜର୍ଭ ବ୍ୟାଙ୍କ ବର୍ତ୍ତମାନ ତାର ଗାଇଡ଼ଲାଇନ୍ ଅନୁସାରେ ବର୍ତ୍ତମାନ ତାର ଷ୍ଟ୍ରିମ୍ ଲାଇନ୍ କରୁଛି। Reserve Bank of India, Government of India ମଧ୍ୟ ସେସବୁ ଦେଖୁଛି, ସେସବୁ ସିଜ୍ କରିକି, ବୁଝିପାରିଲେ ନା, ବନ୍ଦ କରେ।
ସେମାନଙ୍କ ପାଇଁ କ'ଣ କାର୍ଯ୍ୟାନୁଷ୍ଠାନ?
ଜବରଦସ୍ତ କରିପାରିବେନି। ନନ୍ ବ୍ୟାଙ୍କିଂ କମ୍ପାନୀ ହଉ ବା ଆମର ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ବ୍ୟାଙ୍କ ହଉ, ଯାହା ଆମର ଷ୍ଟେଟ୍ ବ୍ୟାଙ୍କ ହଉ ବା ଅଦର ନ୍ୟାସନାଲ୍ ବ୍ୟାଙ୍କ ହଉ, ଜବରଦସ୍ତ ଆପଣ ରିକଭରି କରିପାରିବେ ନାହିଁ। ସେଇଟା ଆଇନ ବିରୋଧ। ସେଇଟାରେ ପାର୍ଟି ପୋଲିସ ଷ୍ଟେସନ ଯାଇପାରିବ, କୋର୍ଟ କଚେରୀ ଯାଇ ଆସିଲେ ନେଇପାରିବ। ସେଇଟା ଜବରଦସ୍ତଟା ଠିକ୍ ନୁହଁ। ସେଇଟାରେ ବି RBI guidelines ଦେଇଛି, ସୁପ୍ରିମକୋର୍ଟ ବି ବହୁତ ଡିସିସନ୍ ଦେଇଛନ୍ତି ସୁପ୍ରିମକୋର୍ଟ, ଯେଉଁଟାକି ଜବରଦସ୍ତ ଜଣକୁ ଆଦାୟ କରିପାରିବ ନାହିଁ, ଯେହେତୁ ସେଟା ସିଭିଲ୍ ମ୍ୟାଟର୍ସ। ସିଭିଲ୍ ମ୍ୟାଟର, ଏଇଟା କ୍ରିମିନାଲ ମ୍ୟାଟର୍ସ ନୁହଁ। ସିଭିଲ୍ ମ୍ୟାଟରକୁ କେବେ ହେଲେ କ୍ରିମିନାଲ ମ୍ୟାଟର୍ସରେ ନିଆଯାଏନି।